ଗତକାଲି ପାଳିତ ହୋଇଯାଇଛି ଆନ୍ତର୍ଜାତୀୟ ଯୋଗ ଦିବସ। ସୁନ୍ଦର ପରିବେଶ ମଧ୍ୟରେ ଯୋଗ କରିଥିଲେ ରାଜଧାନୀବାସୀ। ଏନେଇ ଯୁବଶକ୍ତି ସଂଗଠନ ପକ୍ଷରୁ ଖୁବ୍ ସୁନ୍ଦର ଭାବରେ ପାଳିତ ହୋଇଯାଇଛି ଆନ୍ତର୍ଜାତୀୟ ଯୋଗ ଦିବସ। ସମାଜର ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଯୁବଶକ୍ତି ସଂଗଠନର ଏହି ସୁନ୍ଦର ଆୟୋଜନକୁ ଉପସ୍ଥିତ ଅତିଥିମାନେ ଭୁରି ଭୁରି ପ୍ରଶଂସା କରିଥିଲେ।
ଯୁବଶକ୍ତି ତରଫରୁ ଆୟୋଜିତ କରାଯାଇଥିବା ଇଏ ୟୋଗା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ସାର୍, ଆପଣ ତ ଅଫକୋର୍ସ ଅଛନ୍ତି, ନୋ ଡାଉଟ୍। ସାର୍, ସେଠି ଅମିତ ସାର୍ କହୁଛନ୍ତି ମୁଁ ଅଛି, ମୁଁ ଅଛି। ସାର୍, ଅଫକୋର୍ସ ଆପଣ ଅଛନ୍ତି, ବଟ୍ ୟୋଗା ବହୁତ କାମରେ ଆସେ।
ତ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଯୁବଶକ୍ତି ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ ଯେ ଏତେ ସୁନ୍ଦର ଭାବରେ ଏକ ୟୋଗା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ୟୋଗା ସେଇ ଟାଇମରେ କରିବା ନିହାତି ଦରକାର। ଆଣ୍ଡ ମୋ ଫ୍ୟାମିଲିରେ ମୁଁ କହିବି, ମମି ବାପା ରିଟାୟାରମେଣ୍ଟ ପରେ, ପିଇସା ପିଇସି ରିଟାୟାରମେଣ୍ଟ ପରେ ସମସ୍ତେ ଗୋଟେ ରୁଟିନ, ତାଙ୍କର ଟାଇମ ଟେବଲ କରିଦେଇଛନ୍ତି ଆଣ୍ଡ ସେମାନେ ୟୋଗା କ୍ଲାସ୍ ହଉ କିଛି ବି ହେଇଯାଉ, ରାତିରେ 1 ବେଳେ ବି ଯଦି ସେମାନେ କୋଉ ଗୋଟେ ବାହାଘରରେ ଥିବ, ସକାଳ 5:30ରେ ଯାଇକି ସେମାନେ ୟୋଗା କ୍ଲାସରେ ପ୍ରେଜେଣ୍ଟ ପକେଇ ଦଉଛନ୍ତି।
ଡକ୍ଟରମାନଙ୍କୁ ବି ଡକାଯାଇଛି, ବିଭିନ୍ନ ବର୍ଗର ଲୋକମାନଙ୍କୁ ଏଠି ଡକାଯାଇଛି ଏବଂ ତା ସହିତ ୟୋଗା କାର୍ଯ୍ୟକ୍ରମ ସକାଳ 6ଟାରୁ ଷ୍ଟାର୍ଟ ବି ହେଇଯାଇଛି। ତ ଯେଉଁମାନେ ଏଠି ଆଜି ଯୋଗରେ ଯୋଗ ଦେଇଛନ୍ତି, ସେମାନେ ସମସ୍ତେ ୟୋଗା ପ୍ରତିଦିନ କରୁଛନ୍ତି।
ସୋ କାଶ ସେଇ ଗୁଣଟା, ସେ ଟ୍ୟାଲେଣ୍ଟଟା ମୋ ପାଖରେ ଆସନ୍ତା। ବଟ୍ ୟେସ୍, ଆଜି ଡେଫିନେଟଲି ଏଇଟା କହିବି ଯେ ଜିମ୍ ତ କେବେ ମୁଁ ଯାଇନି, ବଟ୍ ୟୋଗାଟା ମଝିରେ ମଝିରେ ଡେଫିନେଟଲି ମୁଁ କରିଛି।
ୟୋଗା ଗୋଟେ ଜୀବନର ଗୋଟେ ପ୍ରତିଦିନ ଗୋଟେ ଅଭ୍ୟାସ ହେଇଯାଇଛି ୟୋଗା କରିବା ସମସ୍ତଙ୍କର ଲାଇଫରେ।
ଆଣ୍ଡ ଅଭିଷେକ, କମାଲ का होस्ट ତମେ। ଅଫକୋର୍ସ ଗୋଟେ 6 ମାନେ 6:30ରୁ କଣ୍ଟିନ୍ୟୁଅସଲି ତମେ ସମସ୍ତଙ୍କୁ ପୁରା ଆକ୍ଟିଭେଟ୍ ରଖିଛ।
ଆଜି ଖାଲି ଡକ୍ଟରମାନେ ଆଡ଼ଭାଇସ୍ କରୁନାହାନ୍ତି ତା ନୁହେଁ, ସମସ୍ତେ ହାବିଚୁଟେଡ୍ ହେଇଗଲେଣି ଏଇ ୟୋଗା ପ୍ରତି।
ଆଣ୍ଡ ଯେମିତିକି କହନ୍ତି କି ଏଇଟା ଗୋଟେ ସେଲିବ୍ରେସନ ମତେ ଫିଲ୍ ହେଲା।
ତ ୟୋଗାକୁ କରିବା ପାଇଁ ସମସ୍ତେ ଦେଖନ୍ତୁ, ଆପଣ ଭୁବନେଶ୍ୱରରେ ପାର୍କ କୁହନ୍ତୁ, ଗଲି ଗଳି କୁହନ୍ତୁ ବା କୌଣସି କଲୋନୀରେ କୁହନ୍ତୁ କିମ୍ବା ଘରେ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଘରେ ଘରେ ୟୋଗା କରିବା ଆବଶ୍ୟକ ପଡ଼ିଛି।
କାହା ମନରେ ଗୋଟେ, କାହା ମୁହଁରେ ଗୋଟେ ଏମିତି ନଥିଲା କି ୟୋଗା କରିବାର ଅଛି, ଟେନସନ ଅଛି, ବଟ୍ ସମସ୍ତଙ୍କୁ ଫନ୍ ୱେରେ, ଗୋଟେ ମଜାମସ୍ତି ୱେରେ ପୁରା ଗୋଟେ ଦେଢ଼ ଘଣ୍ଟା, ଅଫକୋର୍ସ ଘଣ୍ଟାଟେ ବୋଧେ ସାର୍, ଘଣ୍ଟାଟେଠୁ ଅଧିକା ୟୋଗା କରିଛନ୍ତି।
ଏଇଥିପାଇଁ ଖାଲି ଯେ ଦେହ ଭଲ ରହିବ ବା ଶରୀର ସୁସ୍ଥ ରହିବ ତା ନୁହେଁ, ତା ସହିତ ମନ ବି ଆନନ୍ଦ ରହିବ ୟୋଗା କରିବା ଦ୍ୱାରା।
ଆଣ୍ଡ ସ୍ପେଶାଲି thank you ଜଣାଇବାକୁ ଚାହିଁବି, thanks ଅଲ୍। ମାନେ ମୁଁ ବୋଧେ ଅମିତ ଭାଇଙ୍କ ସାଙ୍ଗରେ ଲାଷ୍ଟ 10 ବର୍ଷ ହେଲାଣି କି 12 ବର୍ଷ, ମୋର ମନେ ବି ନାହିଁ, 10 ବର୍ଷ କି ବାର ବର୍ଷ ହେଲାଣି ଆସୋସିଏଟେଡ୍।
ସେଥିପାଇଁ ଆଜିର ଏ ଦିବସରେ ନିଶ୍ଚିନ୍ତ ଭାବରେ ପୁଣି ଥରେ ଯୁବଶକ୍ତି ଫାଉଣ୍ଡେସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଆଣ୍ଡ ସେ ସବୁବେଳେ ଏମିତି କିଛି ନା କିଛି କାମ କରନ୍ତି ଯୋଉଥିରେ କି ମାନେ ସେ ନିଜେ ନୁହଁ, ବଟ୍ ସମସ୍ତେ ବେନିଫିଟ ପାଇବେ।
ଗୋଟେ ଭଲ ମେସେଜ ଦେଇଛନ୍ତି, ୟୋଗା କରିବା ପାଇଁ ଯେଉଁ ବାର୍ତ୍ତା ଦେଉଛନ୍ତି। ଆଜିର ଏଇ ଦିନରେ ଆମେ ଶପଥ ନେବା ଯେ ସମସ୍ତେ ୟୋଗା କରିବା ପାଇଁ ସମସ୍ତେ ଆଜିର ଏଇ ଦିନରେ ଶପଥ ନେବା।
ସୋ ପ୍ଲିଜ ଗୋଟେ ତାଙ୍କ ପାଇଁକା ଗୋଟେ ଜୋରସୋର ତାଳି ହେଇଯାଉ। ଏତିକି।
ନିଶ୍ଚିନ୍ତ ଭାବରେ ଗୋଟେ ଏଇଟା ଇନିସିଏଟିଭ୍ ଯାହାକି ଯୁବା ଶକ୍ତି ଆଜି ଆରମ୍ଭ କରିଛନ୍ତି ଏଇ ଇଣ୍ଟରନ୍ୟାସନାଲ ୟୋଗା ଡେରେ। ଆଉ ନିଶ୍ଚିନ୍ତ ଭାବରେ ଆମେ ୟୋଗା କଲେ ନିଶ୍ଚିତ ମନ ସୁସ୍ଥ ରହିବ, ଶରୀର ସୁସ୍ଥ ରହିବ ଏବଂ ଜୀବନଶୈଳୀ ଗୋଟେ ପଜିଟିଭ ୱେରେ ଯିବ। ତ ଆମେ ନିଶ୍ଚିନ୍ତ ୟାକୁ ସ୍ୱାଗତ କରୁଛୁ। ଏଇଟା ଭଲ ଇନିସିଏଟିଭ୍ ନେଇଛନ୍ତି ଯୁବା ଶକ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଜି ମୋତେ ଏଠିକି ନିମନ୍ତ୍ରଣ କରିଥିବାରୁ। Thank you so much. ଆଉ ଏଇଟା ଗୋଟେ ଜୀବନଶୈଳୀ ଗୋଟେ ପଜିଟିଭ ୱେରେ ନିଏ ଆଉ ଗୋଟେ ମନ ସୁସ୍ଥ ରଖେ ଏବଂ ଶରୀର ମଧ୍ୟ ସୁସ୍ଥ।
ନମସ୍କାର, good morning everyone.
ଯୁବଶକ୍ତି Trust ତରଫରୁ ଗୋଟେ ଆୟୋଜିତ ହେଇଛି Yoga ସେଲିବ୍ରେସନ୍।
Follow what we know. Yeah, and exactly. ସବୁଠୁ consistency is the key.
ମୁଁ କହିବି କାହିଁକିନା ଏଇଠି ସେଲିବ୍ରେସନ୍ ଏଥିପାଇଁକା କହୁଛି କି because ସବୁ ଏଜ୍ ଗ୍ରୁପ୍ର ଏଇଠି ଲୋକମାନେ ଅଛନ୍ତି, କମ୍ ଏଜ୍ର ଅଛନ୍ତି, ବହୁତ ସିନିୟର ଲୋକମାନେ ଅଛନ୍ତି, ଯେ କି ଏତେ ଖୁସିରେ ୟୋଗା କରୁଛନ୍ତି ଆଣ୍ଡ ଯାହାଙ୍କୁ ଦେଖିଲେ ଲାଗୁନି କି ସେମାନେ ଆଜି ଫର୍ଷ୍ଟ ଟାଇମ୍ ପାଇଁକା ୟୋଗା କରୁଛନ୍ତି।
ତ be consistent with yoga. Thank you so much. And ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଅମିତ ଭାଇଙ୍କୁ, who is again, ଆମେ ସବୁବେଳେ ଏଭ୍ରି ଡେ ଦେଖା ହଉ ଜିମ୍ରେ, କିନ୍ତୁ ମୁଁ ତାଙ୍କର ଜିମ୍ରେ ତ ଆମେ ଜିମ୍ ଆମର ଜିମ୍ ଫ୍ରେଣ୍ଡସ୍ ହବା ଛଡ଼ା ମୁଁ ଗୋଟେ ଜିନିଷ ଅମିତ ଭାଇଙ୍କର, ମାନେ I am a fan of his, କାରଣ ସେ ସବୁବେଳେ କିଛି ନା କିଛି ଇନିସିଏଟିଭ ନେଉଥାନ୍ତି ଯୋଉଥିରେ ସେ ସୋସାଇଟି ଉପରେ କିଛି ଗୋଟେ ଇମ୍ପାକ୍ଟ ପକେଇ ପାରିବେ।
ଏଠି ଯେତିକି ଜଣ ବି ଅଛନ୍ତି, ତାଙ୍କ ଦେଖି ଲାଗୁଛି କି ସେମାନେ yoga ଗୋଟେ ତାଙ୍କର ଗୋଟେ ଡେଲି ରୁଟିନ୍, ଗୋଟେ ପାର୍ଟ ତାଙ୍କର ଡେଲି ରୁଟିନ୍ର। ସୋ ମୁଁ ଏଇଠି ସମସ୍ତଙ୍କୁ ସେୟା ହିଁ ଅନୁରୋଧ କରିବାକୁ ଚାହିଁବି, ୟୋଗା ଡେରେ ବାସ୍ ଖାଲି ୟୋଗାକୁ ମାନେ ୟୋଗା କରନ୍ତୁନୁ କି ୟୋଗାର ଦୁଇ ତିନିଟା ପୋଷ୍ଟ କରିକି ଫଟୋଜ ଅପଲୋଡ଼ କରନ୍ତୁନୁ, ବଟ୍ ଯଦି ୟୋଗା କରୁଛନ୍ତି, ସେଇଟା ରେଗୁଲାରଲି କରନ୍ତୁ।
କେବେ ବ୍ଲଡ ଡୋନେସନ କ୍ୟାମ୍ପ ହଉ, କେବେ ୟୋଗା ଡେ ସେଲିବ୍ରେସନ ହଉ, ମାନେ he has always got something positive. ତ ସେଇଟା ଗୋଟେ ବହୁତ inspiring. So thank you, Amit ଭାଇ, ଫର୍ ଅଲୱେଜ ହାଭିଂ ଅସ୍।
ସେଇଟା ନିଜର ଡେଲି ରୁଟିନ୍, ଗୋଟେ ବ୍ୟସ୍ତତା ଭିତରେ ବି ନିଜର ସେଇ ରୁଟିନ୍ଟାକୁ ଗୋଟେ ରିଲିଜିୟସଲି ଫଲୋ କରନ୍ତୁ, ୟୋଗା କରନ୍ତୁ।
ମାନେ ଗୋଟେ ଏତେ ବ୍ୟୁଟିଫୁଲ ବ୍ୟୁଟିଫୁଲ କ୍ୟାମ୍ପେନ୍ସ କରନ୍ତି, ବ୍ୟୁଟିଫୁଲ ଇନିସିଏଟିଭ ନିଅନ୍ତି ସୋସାଇଟି ପାଇଁ ଆଉ ସୋସିଆଲ ଇମ୍ପାକ୍ଟ ପାଇଁ।
କାହିଁକିନା ମୁଁ ନିଜେ ପର୍ସନାଲି ଫିଲ୍ କରିଛି କି ୟୋଗା ଯଦି ମେଣ୍ଟାଲି ବି କିଛି ପ୍ରୋବ୍ଲେମ୍ ଥିଲେ କି ଦେହ ଖରାପ ଥିଲେ, ଆଜିକାଲି ଆମମାନଙ୍କର ଏତେ ଖରାପ habit ସବୁ, ଟାଇମ୍ ଟେବୁଲ୍ ହେଇଗଲା କି ଶୋଇବା, ଉଠିବା, ଖାଇବା, ଜଙ୍କ ଫୁଡ଼୍, ସୋ ସବୁର ମାନେ ଏପଟ ସେପଟ ଯେହେତୁ ଆମମାନଙ୍କର କିଛି ଗୋଟେ ପ୍ରପର ରୁଟିନ୍ ନାହିଁ, ସୋ ସେଇଥିପାଇଁକା କହିବି ଗୋଟେ ବହୁତ ଭଲ ଜିନିଷଟେ ଆଡ଼୍ କରନ୍ତୁ, ଯେଉଁଟାକି ହେଉଛି ୟୋଗା।
ଆଉ ତା ଛଡ଼ା ମୋତେ ସେଇ ୟା ଭିତରୁ ଏତେ ବ୍ୟୁଟିଫୁଲ ସେଲିବ୍ରେସନରେ ଗୋଟେ ପାର୍ଟ ବନେଇଥିବାରୁ ବହୁତ ବହୁତ thank you, thank you so much. ଆଚ୍ଛା, ମୋର ଗୋଟେ ଏବେ ଫିଲ୍ମ ଆସୁଛି ଛକି ସୁନା, ସୋ ତାର ଗୋଟେ ଟ୍ରାକ୍ଟେ ସଞ୍ଜୟ ଭାଇ ପ୍ଲେ କରିବେ। ଆଣ୍ଡ I Hope କି ଆମେ ୟୋଗା କରିବା ସହିତ ଟିକେ ପୁନମ ବି ମଧ୍ୟ ଜଏନ୍ କରିବେ ଷ୍ଟେଜ୍ ଉପରେ।
ସୋ ୟେସ୍, ଅମିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି।
ଓ ବାଇଟ୍ସ ଦଉଛନ୍ତି, ବାଇଟ୍ସ ନେଇକି ଜଏନ୍ କରିବେ। ମୁଁ ଚାହିଁବି ସମସ୍ତଙ୍କ ହାତ ଉପରକୁ ଟିକେ।
ଆପଣମାନେ ଦେଖୁଥିବେ, ଯୁବଶକ୍ତି ଫାଉଣ୍ଡେସନ ତରଫରୁ ଆମେ ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରୁଛୁ ଇଣ୍ଟରନ୍ୟାସନାଲ ୟୋଗା ଡେରେ।
ରିଲିଜିୟସଲି ୟୋଗା କରେ ଆଉ ଆଜି ପର୍ଯ୍ୟନ୍ତ yoga has been a part of my routine every day. ତ ମୁଁ ଜାଣିଛି ତା ଇମ୍ପୋର୍ଟାନ୍ସ କଣ, ଆଣ୍ଡ ଅଭିଷେକ ଟୁଡେ ବହୁତ ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ରିପ୍ରେଜେଣ୍ଟ କଲେ ତାଙ୍କର ଏତେ ସୁନ୍ଦର ଭାବରେ।
ଅତୀତରେ ବି ଆମେ ବହୁତ କାର୍ଯ୍ୟକ୍ରମ କରୁଛୁ। ୟା ପୂର୍ବରୁ ଆପଣ ଦେଖିଥିବେ, ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା, ସାରା ଓଡ଼ିଶାରୁ ଲୋକ ବି ଆସି ବ୍ଲଡ଼ ଦେଇଥିଲେ। ଏବଂ ଆଗେ ଆଜି ବି ଆପଣ ଦେଖୁଛନ୍ତି, ମାନେ ଆମର ମୁଖ୍ୟ ୟାର ସ୍ଲୋଗାନ ହେଲା "Fit youth, fit yoga".
He is a beautiful host today. ଆଉ ତାଙ୍କ ପାଇଁ ପ୍ଲିଜ୍ ଗୋଟେ ଜୋରଦାର ତାଳି ହେଇଯାଉ। ଆଣ୍ଡ ମୁଁ ଦେଖୁଥିଲି ଏଠି ଯେତେ ଜଣ ବସିଛନ୍ତି ସମସ୍ତେ ଏତେ ସୁନ୍ଦର, ତାଙ୍କର ଗୋଟେ ଏନର୍ଜି ଅଛି, ଏତେ ସୁନ୍ଦର ଭାଇବ୍ ଅଛି, ଆଉ ଜଣା ପଡୁଛି କି whoever is sitting here, ଏଇଟା ପ୍ରଥମ ଥର ନୁହେଁ, they have been also very regular in yoga, ସେଟା ଦେଖିକି ଜଣା ପଡୁଛି।
Youth ମାନେ ଫିଟ୍ ରହିଲେ, ଫିଟ୍ ରହିଲେ, ୟୋଗା ବି କରିଲେ, ଆଗାମୀ ଦିନରେ ଫିଟ୍ ରାଜ୍ୟ ବି ହେବ, ଫିଟ୍ ସାରା ଦେଶ ହେବ। ସେଥିପାଇଁ ଆଜି ଆମେ କାର୍ଯ୍ୟକ୍ରମ ୟାରି ଭିତରେ ସୀମିତ ରଖୁନାହାନ୍ତି। ଏ କାର୍ଯ୍ୟକ୍ରମ ଭୁବନେଶ୍ୱର ଭିତରେ ବି ସୀମିତ ନୁହେଁ, ସାରା ଓଡ଼ିଶାରେ ଆମେ କାର୍ଯ୍ୟ କରିବ।
ଆଣ୍ଡ ମତେ ବି ବହୁତ ଖୁସି ଲାଗୁଛି ଆଜି ଏତେ ସୁନ୍ଦର ସେଲିବ୍ରେସନର ଗୋଟେ ଛୋଟିଆ ପାର୍ଟ ହେଇକି।
ଯୁବଶକ୍ତି କେବଳ ସୀମିତ ନୁହେଁ କେବଳ ଗୋଟିଏ ମାତ୍ର କାର୍ଯ୍ୟକ୍ରମରେ। ଆଗାମୀ ଦିନରେ ବହୁତ କାର୍ଯ୍ୟକ୍ରମ ନିଆହେବ, ୟୁଥ୍ ରିଲେଟେଡ୍ ଠୁ ଆରମ୍ଭ କରି ଯାହା ବି ଲୋକଙ୍କର ଅସୁବିଧା, ସବୁବେଳେ ଯୁବଶକ୍ତି ଛିଡ଼ା ହେବ।
ଏଠି ପୁନମ ବି ଅଛନ୍ତି, ଏଠି ଅମିତ ପାଞ୍ଜସି ସାର୍ ଅଛନ୍ତି, ସୁଶାନ୍ତ ସାର୍ ବି ଆମକୁ ଜଏନ୍ କରିଥିବେ। And everyone here.
ଏମିତି କାର୍ଯ୍ୟକ୍ରମ ଆଗକୁ ବହୁତ ଆଗକୁ ବି ଚାଲିବ।
ଆଉ ଏଇ ଯୋଗ ଦିବସରେ ଅନେକ ଲୋକଙ୍କୁ ସେମାନେ ଯୋଗ ଶିଖାଇବା ସହିତ ସମାଜକୁ ବହୁତ ବଡ଼ ବଡ଼ ବାର୍ତ୍ତା ଦେଇଛନ୍ତି। କାରଣ ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ ଏକମାତ୍ର ମାଧ୍ୟମ ହେଉଛି ଯୋଗ। କାରଣ ଆମର କର୍ମ ଜୀବନରେ ଆମେ କେବେ ବି ସମୟ ପାଉନାହାନ୍ତି ନିଜ ସ୍ୱାସ୍ଥ୍ୟକୁ ସମୟ ଦେବା ପାଇଁ। ଆଗରୁ ଗ୍ରାମାଞ୍ଚଳରେ ଶରୀରକୁ ସୁସ୍ଥ ରଖିବା ପାଇଁ ବିଭିନ୍ନ ପ୍ରକାର ଏକ୍ସରସାଇଜ ବା ବିଭିନ୍ନ ପ୍ରକାର ବ୍ୟାୟାମ କରୁଥିଲେ, ୟୋଗା କରୁଥିଲେ, କିନ୍ତୁ ତାହା ବି ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଆଉ ଆଜିର ଯୁବପିଢ଼ିମାନେ କେବଳ ମୋବାଇଲ ଆଉ ଲ୍ୟାପଟପ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ପ୍ରକାର ଏତେ ଧ୍ୟାନ ଦେଉନାହାନ୍ତି। ଶରୀରକୁ ସୁସ୍ଥ ରଖିବା ପାଇଁ ଜିମ୍ ଯାଉନାହାନ୍ତି କି ପଡ଼ିଆକୁ ଯାଉନାହାନ୍ତି। କିନ୍ତୁ କିଛି ନହେଲେ ନାହିଁ, ୟୋଗା ମାଧ୍ୟମରେ ନିଜ ଶରୀରକୁ ସୁସ୍ଥ ରଖିପାରିବ। ତ ଯୋଗ ସମସ୍ତଙ୍କ ପାଇଁ ଆବଶ୍ୟକତା ରହିଛି। ଆଉ ମୁଁ ବହୁତ ଉତ୍ସାହିତ ଅଛି। ଆଜି ଏଭଳି ଅନୁଷ୍ଠାନକୁ ମୋତେ ନିମନ୍ତ୍ରଣ କରିଥିଲେ, ମୁଁ ମଧ୍ୟ ଏଥିରେ ସାମିଲ ହେଇଥିଲି। ଯୋଗ ନିଜେ ମଧ୍ୟ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିଥିଲି। ନିଶ୍ଚିତ ଭାବେ ଆମେ ସମାଜରେ ସବୁଦିନ ଯଦି ଆମେ ଶରୀରକୁ ବେଶୀ ନହେଲେ ନାହିଁ 10ରୁ 20 ମିନିଟ୍ ଆମେ ସମୟ ଦେବା, ତାହେଲେ ନିଶ୍ଚିତ ଭାବେ ଆମେ ଶରୀରକୁ ସୁସ୍ଥ ରଖିପାରିବା।
ଡେଲି ବେସିସ୍ ଦ୍ୱିତୀୟ ଯୋଗ କରନ୍ତି ନା ନାହିଁ?
ଆମର ତ ଏକ୍ସରସାଇଜ୍ ହିଁ ଯୋଗ। ଆମର ବିଭିନ୍ନ ପ୍ରକାର ଯୋଗ ସହିତ ଏକ୍ସରସାଇଜ୍ କରାଯାଏ। କାରଣ ମାନେ ଆମର ଯେତେକ 20ଟା ଏକ୍ସରସାଇଜ୍ ରହିଛି, ସବୁ 20ଟା ଏକ୍ସରସାଇଜ୍ ମିଶେଇଲେ ହିଁ ୟୋଗା କୁହାଯାଏ। ଆମର ତ ପ୍ରତିଦିନ ସକାଳୁ ୱାର୍ମ ଅପ୍ କରାଯାଏ। ୱାର୍ମ ଅପ୍ରେ ଯୋଗର ଏକ୍ସରସାଇଜ୍ କରାଯାଏ। ତାପରେ ଆମେ ରିପିଟେସନ୍, ଯେଉଁ ଆମର ଟ୍ରାକ୍ ଇଭେଣ୍ଟ ରହିଛି, ଟ୍ରାକ୍ର ରିପିଟେସନ୍ ଲଗାଉ, ଜିମ୍ ସେକ୍ସନ୍ କରୁ, ସୁଇମିଂ ପୁଲ୍ ଏକ୍ସରସାଇଜ୍ କରୁ, ବିଭିନ୍ନ ପ୍ରକାର ଏକ୍ସରସାଇଜ୍ ରହିଥାଏ। ଆଉ ଡେଲି ମଧ୍ୟ ମୁଁ କରେ।
ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।